ବ୍ରାୟନ ଲାରା ଏସ୍ଆର୍ଏଚ୍ ଟିମ୍ରୁ ହେଲେ ବିଦା। ମୁଖ୍ୟ କୋଚ୍ ଭାବରେ ଆର୍ସିବିର ପୂର୍ବତନ କୋଚ୍ ହେଲେ ସାମିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଅରେଞ୍ଜ ଆର୍ମି ଅର୍ଥାତ୍ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଅତ୍ୟନ୍ତ ଖରାପ ହୋଇଥିଲା, ଯେଉଁ କାରଣରୁ ଫ୍ରାଞ୍ଚାଇଜ୍ରେ ଏକ ବଡ଼ ପରିବର୍ତ୍ତନ ଆସିଛି। ବାସ୍ତବରେ ଆଇପିଏଲ୍ 2024 ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ଏହାର ମୁଖ୍ୟ ପ୍ରଶିକ୍ଷକ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ହଁ, ବ୍ରାୟନ ଲାରାଙ୍କୁ ଅରେଞ୍ଜ ଆର୍ମିରୁ ରିଲିଜ୍ କରାଯାଇଛି ଏବଂ ଏସ୍ଆର୍ଏଚ୍ ମଧ୍ୟ ତାଙ୍କ ବଦଳିର ନାମ ଘୋଷଣା କରିଛି। ହାଇଦ୍ରାବାଦ ଦଳ ନ୍ୟୁଜିଲାଣ୍ଡର ପୂର୍ବତନ ମହାନ ବୋଲର ଡାନିଏଲ ଭେଟୋରିଙ୍କୁ ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବରେ ଏହାର ଫ୍ରାଞ୍ଚାଇଜ୍ର ଏକ ଅଂଶ କରିଛି। ଏସ୍ଆର୍ଏଚ୍ ଟିମ୍ ନିଜେ ଏକ ବଡ଼ ପରିବର୍ତ୍ତନ ବିଷୟରେ ସୂଚନା ଦେଇଛି। ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏକ ଟ୍ୱିଟ୍ ସେୟାର କରି ସେ ଲେଖିଛନ୍ତି, ବ୍ରାୟନ ଲାରାଙ୍କ ସହିତ ଆମର 2 ବର୍ଷ ଚୁକ୍ତିନାମା ଶେଷ ହେବାକୁ ଯାଉଛି ଏବଂ ଆମେ ତାଙ୍କୁ ବିଦାୟ ଦେଉଛୁ। ଏସ୍ଆର୍ଏଚ୍ ପାଇଁ ତାଙ୍କର ଅବଦାନ ପାଇଁ ଆମେ ଧନ୍ୟବାଦ। ଆମେ ଆପଣଙ୍କୁ ଭବିଷ୍ୟତର ଶୁଭେଚ୍ଛା ଜଣାଉଛୁ। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ଆଉ ଏକ ଟ୍ୱିଟ୍ କରି ସୂଚନା ଦେଇଛି ଯେ ବର୍ତ୍ତମାନ ଅରେଞ୍ଜ ସେନାର ନୂତନ କୋଚ୍ ଡାନିଏଲ ଭେଟୋରି ହେବେ। ଡାନିଏଲ ଭେଟୋରି 2014ରୁ 2018 ପର୍ଯ୍ୟନ୍ତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମୁଖ୍ୟ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ଭେଟୋରିଙ୍କ ଉପସ୍ଥିତିରେ ଆର୍ସିବି 2015ରେ ପ୍ଲେ ଅଫ୍ ପର୍ଯ୍ୟନ୍ତ ଯାତ୍ରା କରିଥିବା ବେଳେ 2016 ମସିହାରେ ଦଳ ଫାଇନାଲରେ ଖେଳିଥିଲା।